କେନ୍ଦୁଝରରେ କିଟ୍ ଓ କିସ୍ ତରଫରୁ ମିନି ମାରାଥନ ଆୟୋଜିତ। ଏଥିରେ 220ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ କାଳିପଡ଼ିଆଠାରେ ସମାପ୍ତ ହୋଇଥିଲା ମାରାଥନ। ଏହାପରେ ଆୟୋଜିତ ହୋଇଥିବା ସଭାକୁ କିସ୍ ଅଭିଭାବକ ସଂଘ ଉପସଭାପତି ଶିବ ମାରାଣ୍ଡି ସଭାପତିତ୍ୱ କରିଥିଲେ। ଶିକ୍ଷା କ୍ଷେତ୍ରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯୁଗାନ୍ତକାରୀ ପଦକ୍ଷେପକୁ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିମାନେ। ଶେଷରେ ମାରାଥନରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଅଲରେଡ଼ି ତାଙ୍କର ଉଦ୍ୟମ।
ଅଚ୍ୟୁତ ସାମନ୍ତରାୟଙ୍କ ପ୍ରୟାସ ଲୋକମାନଙ୍କ ପାଖକୁ ଗୋଟେ ମେସେଜ ପହଞ୍ଚେଇବା ମିନି ମାରାଥନ ଦ୍ୱାରା, ଏଜୁକେସନ ଫର୍ ଅଲ୍। ଏଇଟା 2016 ମସିହାରୁ ଜାରି ରହିଛି। ଆଉ ଏବେ ବହୁତ ଛୁଆ ଯେଉଁମାନେ ଏଜୁକେସନ ପାଇପାରୁନଥିଲେ, ସେମାନେ ଏଜୁକେଟେଡ୍ ହେଇଛନ୍ତି। ଆଉ ସେ ପ୍ରୟାସ ଦ୍ୱାରା ସମସ୍ତଙ୍କ ପାଖକୁ ଗୋଟେ ମେସେଜ ଯାଉଛି।
ଆଜି ଆମେ ଇନ୍ସପାୟାର ହେଇଛୁ ଯେ ଆଜି ଏଇଭଳିଆ ଗୋଟେ ପଦକ୍ଷେପ କିଟ୍ କିସ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ମାର୍ଗଦର୍ଶନରେ ଏଇଟା ହେଇପାରୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଜୁକେସନ୍ ଫର୍ ଅଲ୍, ଛୁଆମାନଙ୍କୁ ଯେଉଁ ଶିକ୍ଷା ଆମେ ଦେଲୁ ବା କିଛି ଭ୍ୟୁ ଦେଲୁ, ତ ତାଙ୍କ ମାଧ୍ୟମରେ ଦେଲୁ। ଆଜି ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ।
ଶିକ୍ଷା ଯିଏ ଦେଇପାରେ, ସେ ସବୁଠୁ ବଡ଼ ଦାନୀ। ମୋତେ ଲାଗୁଛି ଯେ ଏଇ ଯୋଉ କିଟ୍ କିସ୍ର ପରିଚାଳକ ଯିଏ ଆମ ଡକ୍ଟର ଅଚ୍ୟୁତ ସାମନ୍ତ, ସେଭଳିଆ ଆଉ କିଛି ଲୋକ ବି ଆମ ପାଇଁ ଦରକାର, ଯେଉଁମାନେ କି ଶିକ୍ଷାଟାକୁ ଚାରିଆଡ଼େ ଦେଇପାରିବେ।
ତ ଅଚ୍ୟୁତ ସାମନ୍ତ ସବୁବେଳେ ନୂଆ ନୂଆ ଚିନ୍ତାଧାରା ନେଇକରି ସମାଜକୁ ସଚେତନ କରିବା ପାଇଁ ଚେଷ୍ଟା କରନ୍ତି, ଯେମିତି ଆର୍ଟ ଅଫ୍ ଗିଭିଂ, କନ୍ୟା କିରଣ ଆଉ ଏଜୁକେସନ ଫର୍ ଅଲ୍। ଏଇଟା ବି ତାଙ୍କର ଗୋଟେ ଆଉଟରିଚ୍ ପ୍ରୋଗ୍ରାମ କିଟ୍ ଆଉ କିସ୍ର, ଯୋଉଥିରେ କି 8 ବର୍ଷ ହେଲାଣି ସମଗ୍ର ରାଜ୍ୟରେ ଶିକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଏଇ କାର୍ଯ୍ୟକ୍ରମ କରାଯାଉଛି।
ଶିକ୍ଷା ନିଶ୍ଚୟ ଆମ ପାଇଁ ନିହାତି ଦରକାର, କାରଣ ଶିକ୍ଷା ନହେଲେ ଗୋଟିଏ ରାଷ୍ଟ୍ରର କେବେ ବି ଆଗକୁ ଯାଇପାରିବନି। ଆଉ ଆମ ଯେଉଁ ଅଚ୍ୟୁତାନନ୍ଦ ସାର୍ ଅଛନ୍ତି, ଅଚ୍ୟୁତାନନ୍ଦ ସାମନ୍ତରାୟ, ସେ କିଟ୍ କିସ୍କୁ ପ୍ରତିଷ୍ଠା କରିଛନ୍ତି ଏବଂ ପ୍ରତ୍ୟେକ ଗରିବ ଛାତ୍ରଛାତ୍ରୀଙ୍କୁ ସେ ସୁଯୋଗ ଦେଇଛନ୍ତି କି ଆଗକୁ କିପରି ବଢ଼ିବେ।